ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ପିଲାମାନେ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଯାଇକି ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରାଉଛି ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍, ତା ତରଫରୁ ନିଯୁକ୍ତି ଆସିଛି। ଆପଣମାନଙ୍କ ପାଇଁ କିଛି ପଦବୀ ଆସିଛି, ଭ୍ୟାକେନ୍ସି ଅଛି। ଯିବା ଦେଖିବା କ'ଣ ଭ୍ୟାକେନ୍ସି ରହିଛି, କେମିତି ଆପଣ ଆପ୍ଲାଏ କରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ସବୁ ବୁଝିପାରିବେ। ବର୍ତ୍ତମାନ ମୁଁ ଆପଣ ଦେଖୁଥିବେ ୱେବସାଇଟ୍ରେ ଅଛି optcl.co.in। ଆପଣ ହୋମ୍ ବା ଏଇ ୱେବସାଇଟ୍ ଆପଣ ଯାଇ ଚେକ୍ କରିପାରିବେ। optcl.co.in ଗଲା ପରେ ଆପଣ ଗୋଟେ ହୋମ୍ ଦେଖନ୍ତୁ ଅପସନ୍ ଆସିବ। ଗୋଟେ ହୋମ୍ ଅଛି, ଏଠି ଇନଫର୍ମେସନ୍ ଅଛି, ଏଠି କ୍ୟାରିୟର ଅଛି। ଏଇ କ୍ୟାରିୟର ଉପରେ କ୍ଲିକ୍ କଲା ପରେ ନ୍ୟୁ ଓପନିଂ ଆସିବ। ଓକେ, ନ୍ୟୁ ଓପନିଂ ଆସିଲା ପରେ ମୁଁ ଆପଣ କ୍ଲିକ୍ କଲି, ନ୍ୟୁ ଓପନିଂ ମୋର ଏଠି ଶୋ କଲା। ଓକେ, ଏଠି କରେଣ୍ଟ ଓପନିଂ ଆପଣଙ୍କୁ ଆସିଲା। ଏଠି ଆପ୍ଲାଏ ଅନଲାଇନ୍ କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ବର୍ତ୍ତମାନ ମୁଁ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିଦେଇଛି ଅଲରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି କ'ଣ ରହିଛି ସେ ଆଡ଼ଭର୍ଟାଇଜମେଣ୍ଟ ଏବଂ ଆପଣ ଆପ୍ଲାଏ କ'ଣ କରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ସେଇ ପେଜ୍ ଓପନ୍ ହେଲା। ଏଠି ଆପଣ ଦେଖିପାରୁଥିବେ ମେନସନ୍ ଅଛି ଓଡ଼ିଶା ବିଦ୍ୟୁତ ଶକ୍ତି। ଦେଖ, ଏଠି ମେନସନ୍ ଅଛି, ଆପଣଙ୍କୁ ସ୍କ୍ରିନ୍ ଟିକେ ବଡ଼ କରିଦେଉଛି। ଏଠି ଅଛି ଆପଣଙ୍କର ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ limited, Odisha Power Transmission Corporation Limited, Government of Odisha undertaking. ଏଠି ପିଲାମାନେ ରିକ୍ରୁଟମେଣ୍ଟ ଅଫ୍ ଅଛି management training electrical through GATE। ଯଦି ଆପଣ ଗେଟ୍ ଏକ୍ଜାମ୍ ଦେଇଥିବେ, ଗେଟ୍ ଏକ୍ଜାମ୍ର ଯେଉଁ ଭ୍ୟାଲିଡ୍ ସ୍କୋର ଆପଣ ୟୁଜ୍ କରି ଏଇ ପଦବୀ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖିବା ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣ ଏଠି ଭ୍ୟାକେନ୍ସି ବିଷୟରେ ମୁଁ ଡିସ୍କସନ୍ କରି ବର୍ତ୍ତମାନ ଏଠି ଲେଖା ହେଇଛି, such graduate who are desirous of pursuing further studies on basis of GATE 2025 score or need extension of joining time in case of selection need not apply. ଏଠି ମେନସନ୍ କରିଦେଇଛି ଏବଂ ଇଲେକ୍ଟ୍ରିକାଲ ପାଇଁ କେବଳ ବାହାରିଛି। ଏଠି ଭ୍ୟାକେନ୍ସି ଆଣ୍ଡ ରିଜର୍ଭେସନ୍ ଯଦି ଅଛି ଦେଖିବା। OPTCL invite application following number vacancy: management training electrical। Electrical ପାଇଁ ଅଛି 25 ଅଛି ଜେନେରାଲ ପଦବୀ, ତା ଭିତରେ ଓମେନ୍ ନଅଟା ଅଛି, ନଅ ଅଛି SBC, women ତିନିଟା, SC ଅଛି ଛଅଟା, ଓମେନ୍ ଦୁଇଟା, ST ଅଛି ଆପଣ 10ଟା, ଓମେନ୍ ତିନୋଟି ଏବଂ ଟୋଟାଲ 50ଟା ପଦବୀରୁ ଓମେନ୍ ଅଛି 17ଟା ପଦବୀ। ଓକେ, ବାକି ଆପଣଙ୍କୁ ନେକ୍ସଟ ପେଜ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ପେଜ୍ରେ କ'ଣ ରହିଛି? ନେକ୍ସଟ ପେଜ୍ରେ ଆପଣଙ୍କୁ କିଛି ନାହିଁ, ଏଠି ରିଜର୍ଭେସନ୍ ପାଇଁ ମେନସନ୍ କରିଦେଇଛି ଆପଣଙ୍କୁ। ବର୍ତ୍ତମାନ ଦେଖିବା ଏଠି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆ ଉପରେ ଆପଣ ଟିକେ ନଜର ପକେଇବେ, ତାପରେ ନେକ୍ସଟ ପେଜ୍ ଆମେ ଯିବା। ଠିକ୍ ଅଛି, ଯୋଉ ଇଲିଜିବିଲିଟି କ୍ରାଇଟେରିଆ ଅଛି ପିଲାମାନେ, ଏଠି ଅଛି valid GATE score 2025। Candidates should have appear and qualified GATE, appear କରିଥିବେ ଏବଂ କ୍ୱାଲିଫାଏ କରିଥିବେ GATE 2025 conducted by IIT Roorkee and GATE score ଆପଣ ମଧ୍ୟ ଥିବ ଏବଂ ସେଠି ଆପଣ ନର୍ମାଲାଇଜେସନ୍ କରିପାରିବେ। ଆଉଟ୍ ଅଫ୍ 100 ଆପଣ score should be mention while applying। ଯେତେବେଳେ ଆପ୍ଲାଏ କରିବେ ଫର୍ମ, ସେଠି ଆପଣ ନର୍ମାଲାଇଜେସନ୍ କରିକି ଆଉଟ୍ ଅଫ୍ 100ରୁ କେତେ ରହିଛି ଆପଣ ଚେକ୍ କରିପାରିବେ। The qualifying mark as declare by GATE 2025 ଆପଣ ପୁଟ୍ କରିବେ, organizing body shall be consider. Okay, ତାପରେ ଏଠି ଅଛି ପୋଷ୍ଟ ମ୍ୟାନେଜମେଣ୍ଟ ଟ୍ରେନିଂ ଅଛି electrical, GATE 2025, paper code ହେଉଛି EE। Upper age limit କହିଛି ମଷ୍ଟ ବି 21 ବର୍ଷରୁ but not above 32 year age as on 1/3/2025। March 1 ସୁଦ୍ଧା ଆପଣଙ୍କୁ 32 ବର୍ଷ ବେଶୀ ହୋଇନଥିବ। ଏଠି must be 21 but not above 32 year age। ଏଠି ପିଲାମାନେ ଆଉ କ'ଣ ଦେଖିବା ରହିଛି ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି। ଆପଣ ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିଛି ଏଠି। Course degree in electrical and electronics engineering with at least 60% mark in aggregate from a recognized universities ଆପଣ ପାସ୍ କରିଥିବା ଦରକାର। ତା ସହିତ ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କ 60% ଥିବା ବା CGPA ହେଉ ବା ପରସେଣ୍ଟେଜ ହେଉ ଥିଲେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST, PWD ସେମାନଙ୍କ ପାଇଁ 50% ରଖିଛି ମିନିମମ୍। ଓକେ, ଦେନ୍ ଆପଣଙ୍କ ଲେଖିଛି those candidate who possess above qualification ଏବଂ କ୍ୱାଲିଫିକେସନ୍ ଆପଣଙ୍କୁ ମଧ୍ୟ ରଖିଛି ଏଠି ଡେଟ୍ 2/5/2025 ଲାଷ୍ଟ ଡେଟ୍ ଅଛି, ଆର୍ ଏଲିଜିବୁଲ୍। ଆରି ଭିତରେ ଆପଣଙ୍କ କ୍ୱାଲିଫିକେସନ୍ ହେବା ଦରକାର, ଏଭଳି ଏଲିଜିବୁଲ୍ ଆପଣ ହେଇପାରିବେ। ଅପର ଏଜ୍ ଲିମିଟ୍ ମଧ୍ୟ ମେନସନ୍ କରିଛି, ପିଲାମାନଙ୍କ କିଛି ଡାଉଟ୍ ମଧ୍ୟ ଥିବ। ଅପର ଏଜ୍ ଲିମିଟ୍ ଦେଖିବା, ଅପର ଏଜ୍ ଲିମିଟ୍ ଆପଣଙ୍କ କେତେ ଅଛି। ଯଦି ଅପର ଏଜ୍ ଲିମିଟ୍ ମୁଁ ଦେଖି ପିଲାମାନେ, ଯଦି ଜେନେରାଲ ତ ଆପଣଙ୍କୁ କହିଲି 32 ବର୍ଷ, ଏଠି ଅଛି ଆପଣ upper age limit SC ST ପାଇଁ ଏଠି ଅଛି 5 ବର୍ଷ for the post reserve for respective. SEBC ପାଇଁ ମଧ୍ୟ 5 ବର୍ଷ ଅଛି, ଓମେନ୍ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମ୍ୟାକ୍ସିମମ୍ 5 ବର୍ଷ, PWBD ପାଇଁ 10 ବର୍ଷ। ଓକେ, ଇଏ ପିଲାମାନେ ଗଲା ଆପଣଙ୍କର ବାକି ଏଜ୍ କ୍ରାଇଟେରିଆ ଯାହା ବି ଥିଲା ମୁଁ ଆପଣଙ୍କୁ କହିଦେଲି। ସ୍ପୋର୍ଟସ ପର୍ସନ ମଧ୍ୟ required to attach copy of identity card issued by the Director of Sports Odisha. Sports person ମଧ୍ୟ ପକେଇ ପାରିବେ। ଓକେ, ତାପରେ ଆମେ ଯିବା ପିଲାମାନେ, ଆଉ କ'ଣ ରହିଛି ଏଠି, ସିଲେକ୍ସନ୍ କେମିତି ଆପଣଙ୍କୁ କରାଯିବ। ଯଦି ମୁଁ ସିଲେକ୍ସନ୍ ଦେଖିବି ପିଲାମାନେ, ଏଠି ସିଲେକ୍ସନ୍ ପ୍ରୋସେସ୍ କହିଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କହିଦେଉଛି, consist of mark obtained out of 100। 100ରୁ ଆପଣ electrical engineering discipline paper GATE score ଆପଣ ଯେଉଁ ଅଛି, ଗେଟ୍ ସ୍କୋର ମାର୍କ ଦେଖାଯିବ ଏବଂ ତା ସହିତ ପର୍ସନାଲ ଇଣ୍ଟରଭ୍ୟୁ କରାଯିବ। କେବଳ ଗେଟ୍ ଏକ୍ଜାମ୍ ଯେଉଁମାନେ ଦେଇଥିବେ ସେଇ ଗେଟ୍ 2025, ତାଙ୍କରି ସେଇ 100ରୁ ବା 100ରୁ ଯାହା ମାର୍କ ରହିଲା ତାକୁ ଦେଖାଯିବ, ପର୍ସନାଲ ଇଣ୍ଟରଭ୍ୟୁ ଦେଖାଯିବ। Candidate shall be shortlist category wise for personal interview based on GATE score. GATE score ଅନୁସାରେ ଆପଣଙ୍କୁ ଏଠି ଇଣ୍ଟରଭ୍ୟୁକୁ ଡକାଯିବ out of 100। Shortlist candidate shall be able to download their interview call letter through candidate login କରି ଆପଣ ଚେକ୍ କରିପାରିବେ। ଆଉ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କୁ ଯେଉଁମାନଙ୍କୁ ସିଲେକ୍ସନ୍ କରାଗଲା ଆପଣଙ୍କ ମାର୍କ ଅନୁସାରେ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସେମାନେ କଲ୍ କରିବେ ବା ଡାକିବେ। ତାପରେ ଆପଣ ଡାଉନଲୋଡ୍ କରିପାରିବେ, ଯାଇ ଇଣ୍ଟରଭ୍ୟୁ ଦେଇପାରିବେ, ତାପରେ ଆପଣ ଏଠି କ୍ରାକ୍ କରିପାରିବେ। ଇଏ ଥିଲା ପିଲାମାନେ ଆପଣଙ୍କର ଏକ୍ସଟ୍ରା ଜିନିଷ ଯାହା ବି ଜାଣିବା ପାଇଁ OPTCL ବିଷୟରେ ଆପଣଙ୍କୁ କହିଦେଲି। ଏଠି ପର୍ସନାଲ ଇଣ୍ଟରଭ୍ୟୁ 10%, ଗେଟ୍ ମାର୍କ ହେଉଛି 90%, ଆପଣ ୱେଟେଜ୍ ଅନୁସାରେ କାଉଣ୍ଟ କରାଯିବ 100%ରୁ। ଓକେ, ଇଏ ଥିଲା ପିଲାମାନେ ଆପଣଙ୍କର। ଆଉ କ'ଣ ଏକ୍ସଟ୍ରା ଆପଣଙ୍କୁ ଜାଣିବେ? ହଁ, ଏଠି ଆପଣଙ୍କୁ ମେନସନ୍ କରିଛି ସାଲାରୀ ବଗେରା ଉପରେ। The corporation office a competitive pay package during training period. ଆପଣଙ୍କୁ ଟ୍ରେନିଂ ସମୟରେ there shall be paid stipend, ଆପଣଙ୍କୁ 50,000 ପର ମନ୍ଥ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। Selected candidate will be placed pay scale matrix 56,000ରୁ ଏତିକି ଭିତରେ ରହିବ ଯେଉଁଟା ସିଲେକ୍ସନ୍ ହୋଇପାରିବ। ଓକେ, ଇନିସିଆଲ ବେସିକ୍ ପେ ରହିବ 56,100 after completion one year training. Training ପରେ ଆପଣଙ୍କୁ ଫୁଲ୍ ଦରମା ମିଳିବ। ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ 50,000। ଓକେ, ୟାଠୁ ବେଶୀ କିଛି ଆଉ ଭ୍ୟାଲୁଏବୁଲ୍ ନାହିଁ କହିବାକୁ ଗଲେ। Training, selected candidates have to undergo training for one year. ଆପଣ ୱାନ୍ ଇୟର୍ ଟ୍ରେନିଂ ପାଇବେ OPTCL ଆପଣ ଯେଉଁ ଅଛି ଓରିଏଣ୍ଟେସନ୍ ଟ୍ରେନିଂ। ପରଫର୍ମାନ୍ସ ଯଦି ଆପଣଙ୍କ ରହିଲା ଭଲ, ତାହେଲେ ଆପଣଙ୍କୁ ନେକ୍ସଟ ଲେବୁଲ୍ ଯିବେ, ନାହିଁ ତ ଆପଣଙ୍କୁ ଏଠି ଲେଖିଛି unsatisfactory during the training period or final elevation after one year training, the training period will be extended for further period 6 months. If performance not found satisfactory after extension period, the service will be terminated. ଗୋଟେ ବର୍ଷ ଟାଇମ୍ ଦିଆଯିବ, ଟ୍ରେନିଂ ଦିଆଯିବ। ଟ୍ରେନିଂ ଯଦି ଭଲ ହେଲାନି, ଆପଣଙ୍କୁ ଆଉ 6 ମାସ ଏକ୍ସଟେଣ୍ଡ କରାଯିବ ଟ୍ରେନିଂ। ଯଦି 6 ମାସ ପରେ ପୁଣି ଭଲ ଆପଣ ପରଫର୍ମାନ୍ସ ରହିଲା ନାହିଁ, ତାହେଲେ ଆପଣଙ୍କୁ ଟର୍ମିନେଟ୍ କରାଯିବ। ବାକି ଯେଉଁମାନେ ସକ୍ସେସଫୁଲ୍ ଟ୍ରେନିଂ କରିବେ କମ୍ପ୍ଲିସନ୍, ସେମାନଙ୍କୁ ଜବ୍ ଦିଆଯିବ ଏବଂ ତାଙ୍କର ସାଲାରୀ ମଧ୍ୟ ରହିବ ରେଗୁଲାର। ଇଏ ଥିଲା ପିଲାମାନେ ଯାହା ବି ଜାଣିବା ଦରକାର ଆପଣଙ୍କୁ କହିଲି। ବାକି ଆପଣ ଯେହେତୁ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପଣ ଏଇ ପୋଷ୍ଟ ଆପ୍ଲାଏ କରନ୍ତି, ଆପଣ ସବୁ ଜାଣିଥିବେ। ଯାହା ବି ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। Thank you.